ସେତେବେଳେ ବୋଉ ତମକୁ ଚା କରିବା ପାଇଁ କହିଥିଲା, ଆଉ ଶାଲିନୀ ସେ କଥାର ମଜା ନେଉଥିଲେ।
କିନ୍ତୁ ଦେବ।
ନାଇଁ ଅର୍ଚ୍ଚନା, ତମେ ମୋ ସାଥୀ, ମୋ ସ୍ତ୍ରୀ, ଏ ଘରର ବୋହୂ, କାହାର କାମବାଲି ନୁହଁ। ସ୍ୱାମୀ ହେଇ ତମର ଅପମାନ କେବେ ବି ମୁଁ ସହିବିନି, ଏଇଟା ମୁଁ ତମକୁ କଥା ଦଉଛି।
ତାଙ୍କ ଝୁଅକୁ ଯେତେବେଳେ ଏ ଘରୁ ସେମାନେ ନେଇଯାଇଥିଲେ, ସେତେବେଳେ ଦେବା ପରା ଏତିକି ଗହଣା ନେଇ ଫେରେଇକିରି ଆଇଥିଲା, ମୁଁ ନିଜେ ଦେଖିଛି।
ବୋଉ, ତୋତେ ଗହଣା ମିଳିଛି, ତୁ ଖୁସି ହ ନା, ସେ ପୁରୁଣା କଥାକୁ କ'ଣ ପାଇଁ ଉଠଉଛୁ?
ତୋ ପାଇଁ ସେ କଥାଟା ପୁରୁଣା ହେଇଥିବରେ ଦେବା, ହେଲେ ଏବେ ବି ମୋ ଛାତି ତଳେ ସେ ଘାଟା ତାଜା ହେଇକିରି ଅଛି, ଏବେ ବି କାଟୁଛି ବା।
ଛାଡ଼ନ୍ତୁ ବୋଉ, ମୁଁ ବେକାରଟାରେ ମୁଡ୍ ଖରାପ କରିବାକୁ ଚାହୁଁନି। ବେଟର ହେବ ଆମେ କାଲି କ'ଣ କ'ଣ କରିବା ସେ ବିଷୟରେ କଥା ହେବା।
ହଁ, କପି ଯଦି ଚା ମିଳିଯାଆନ୍ତା ନା, ତାହେଲେ କଥା ଭାଷା ହବା ପାଇଁ ଆହୁରି ଭଲ ଲାଗନ୍ତା। ଶାଲିନୀ, ତୁ ଚା ପିଇବୁ?
ହଁ ବୋଉ।
ଏଇ ଯା ପାଇଁ ଚା କରିକି ଆଣେ।
ତମେ ନୁହଁ, ମୁଁ ଚା ତିଆରି କରିବି।
ନାଇଁ ଦେବ।
କୁହ, ତମର କେମିତିକା ଚା ପିଇବା ପସନ୍ଦ? ଗୁଜୁରାତି ଚା, ଅଦା ଚା, ବିନା କ୍ଷୀର ଚିନି ବାଲା ଚା ନା କଫି? କୁହ, ତମେ ତ ଜଣେ ଟିଚର, ଆଉ ତମ ଭାବି ସ୍ୱାମୀ ସେ ବି ଚାକିରି କରିଛନ୍ତି, ଆଉ ତମ ବାପା ମୋ ବୋଉକୁ ଗାଡ଼ି ଆଉ ଗହଣା ଦେଇକି ତ କିଣି ସାରିଛନ୍ତି, ଆଉ ମୋ ବୋଉକୁ ତ ଆଜିକାଲି ଚା ହିଁ ପସନ୍ଦ ନୁହଁ, କଫି ପସନ୍ଦ। ସେଇଥିପାଇଁ ତମେ ବି କୁହ, ତମକୁ କେମିତିକା ଚା ପସନ୍ଦ? ତମେ ଯଦି କହିବ ବୋଉ ଭଳିଆ ତମ ପାଇଁ ବି ମୁଁ କଫି ବନେଇଦେବି।
ହାଇ ଦେବା, ତୁ କଣ ମୋ ବୋଉକୁ ଠସଲି କରୁଛୁ?
ଠସଲି ତ ତମେ ମାନେ କରୁଛ ଆମର। କିଛି ଗହଣା ଆଉ ଗାଡ଼ି ଦେଖୁ ଦେଖୁ ତମେ ମାନେ ମୋ ସ୍ତ୍ରୀକୁ ଚା କଲାବାଲି ବୋଲି ଭାବି ନଉଛ, କାମ ବାଲି ଭାବି ନେଲ ତାଙ୍କୁ।
ଶୁଣ।
ସିଏ ଆଉ କଣ କି? ହେରେ ଦେବା, ତୋ ସ୍ତ୍ରୀ ଯୋଉଠି ପାଠ ପଢୁଛି ନା, ମୋ ବୋଉ ସେଇଠି ଯାଇକିରି ସମିତିଙ୍କୁ ପାଠ ପଢଉଛି। ଆଉ ଏକଥାକୁ ତୁ ଭୁଲି ଯିବୁନି।
ଆଉ ତୁ ବି ଭୁଲିବୁନି ବୋଉ, ଯେତେବେଳେ ତୋ ଦେହ ଖରାପ ହଉଥିଲା ସେତେବେଳେ ଅର୍ଚ୍ଚନା ହିଁ ତତେ ଡାକ୍ତରଙ୍କ ପାଖକୁ ନେଇ ଯାଉଥିଲେ, ଔଷଧ ବି ତତେ ହିଁ ଦଉଥିଲେ ସେ। ଆଉ ବିକିକୁ ହିଁ ସେଇ ଅର୍ଚ୍ଚନା ହିଁ ଠିକ କରିଛନ୍ତି, ଭୁଲି ଯାନା।
ପ୍ଲିଜ୍ ଭାଇ, ମୁଁ ତ ଖାଲି ଗୋଟେ କପ୍ ଚା ମାଗିଥିଲି, କିନ୍ତୁ ତମେ ତ ପୁରା ଇତିହାସ ଖୋଲି ରଖିଦେଲ। ଦରକାର ନାହିଁ ମୋର ଚା ପିଇବା। ନାଇଁ ଶାଲିନୀ, ମୁଁ ତମ ପାଇଁ ଚା ତିଆରି କରି ଆଣୁଛି।
ମୁଁ କହିଲି ନା ଅର୍ଚ୍ଚନା, ମୁଁ ଚା ତିଆରି କରିବି। ଆମେ ସେମିତିକା ଲୋକ ଶାଲିନୀ, ଯେ ସ୍ନେହରେ କହିଲେ ନା ଆମେ ଜୀବନ ବି ଦେଇଦେଉ, ଅଯଥାରେ ଅପମାନ ଦେଲେ ଚା ତ ଦୂରର କଥା, ପାଣି ବି ଦେବୁନି। ତମେ ନୁହଁ, ମୁଁ ଚା ତିଆରି କରିବି।
କିଛି ଗହଣା ଆଉ ଗାଡ଼ି ଦେଖୁ ଦେଖୁ ତମେ ମାନେ ମୋ ସ୍ତ୍ରୀକୁ ଚା କଲା ବାଲି ବୋଲି ଭାବି ନଉଛ, କାମ ବାଲି ଭାବି ନେଲ ତାଙ୍କୁ। ଯେ ସ୍ନେହରେ କହିଲେ ନା ଆମେ ଜୀବନ ବି ଦେଇଦେଉ, ଅଯଥାରେ ଅପମାନ ଦେଲେ ଚା ତ ଦୂରର କଥା, ପାଣି ବି ଦେବୁନି।
ଏବେ ଠିକ ଲାଗିଲା? ଆଚ୍ଛା ରୁହ।
ଆରେ ଆରେ, ଇଏ କ'ଣ କରୁଛ? ଇଏ ଏମିତି ଠିକ୍ ହବନି, ସେମିତି କର ନା ଯେମିତି ଏବେ କରୁଥିଲ।
ତମକୁ ଏବେ ବି ମଜା ଲାଗୁଛି? ତମେ ପୁଣି ଥରେ ବଦମାସି କରିବା ଆରମ୍ଭ କରିଦେଲ ନା? ଯଦି ହାତ ଫୁଟକା ହେଇଯାଇଥାନ୍ତା? ମୁଁ କହୁଛି ମୁଁ ଆସିକି ଚାହା ତିଆରି କରିଦେବି, ହେଲେ ତମେ ଶୁଣିଲନି। ଏବେ କ'ଣ ହେଲା? ଆଙ୍ଗୁଠି ପୋଡ଼ିଗଲା ନା?
ତମେ ଛୁଇଁଦେଲ ନା, ଆଙ୍ଗୁଠି ବି ଠିକ୍ ହେଇଗଲା।
ତମକୁ ସତରେ ଥଟା ଲାଗୁଛି?
ଥଟା ତ ସେଇଟା ବି ନଥିଲା ଯେତେବେଳେ ବୋଉ ତମକୁ ଚା କରିବା ପାଇଁ କହିଥିଲା ଆଉ ଶାଲିନୀ ସେ କଥାର ମଜା ନେଉଥିଲେ।
କିନ୍ତୁ ଦେବ।
ନାଇଁ ଅର୍ଚ୍ଚନା, ତମେ ମୋ ସାଥୀ, ମୋ ସ୍ତ୍ରୀ, ଏ ଘରର ବୋହୂ, କାହାର କାମବାଲି ନୁହଁ। ସ୍ୱାମୀ ହେଇ ତମର ଅପମାନ କେବେ ବି ମୁଁ ସହିବିନି, ଏଇଟା ମୁଁ ତମକୁ କଥା ଦଉଛି।
ହଉ, କାଲି ଖାଲି ଭିକି ଆଉ ଶାଲିନୀର ବାହାଘରଟା ସାରିବାକୁ ଦେ, ତାପରେ ମୁଁ ତୋ ସ୍ତ୍ରୀର ଅବସ୍ଥା କାମବାଲିଠୁ ବି ଆହୁରି ଖରାପ ନ କରିଛି ମୋ ନାଁ ସବିତା ସାଆନ୍ତରା ନୁହଁ।